ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ କିଚେନ୍କୁ ଯିବି, ଚାହା ଟିକେ ପିଇବି। ଏ ଦେଖନ୍ତୁ, ମୋ ସବୁ ରିଅଲ୍ ଫ୍ରେଣ୍ଡ ବସିଛନ୍ତି। ସାପ କାହିଁ ଦେଖା ହେଉନି? ଏଇ ସାପ ବସିଛି ଏଠି, ଗୋଟେ ମେଣ୍ଢୁ ବସିଛି। ନୂଆ ଅତିଥି ଇଏ ଏବେ ଆସିଛି। କଫି, କଫି, କଫି। ଏବେ ଏସବୁ ସନ୍ଧ୍ୟାବେଳେ ଯାଉଛି, ଟିକେ ଚାହା ପିଇ ଦେଇକି ଆସେ। ଆଉ ସେ ଯାହା କୁଁ କାଁ ସବୁ ହେଉଛନ୍ତି, ଆଉ ସେମାନେ ତାକୁ ଖାଇବାକୁ ଦେଲା ବେଳକୁ ଛୋଟଟାକୁ ଏଇ ବଡ଼ଟା ଚାଲି ଯାଉଛି, ମାନେ କାଳେ ମାଡ଼ ଗୋଡ଼ ଲାଗିଯିବ ବୋଲି ମୁଁ ଡରିକି ଖାଇବାକୁ କାହାକୁ ବି ଦେଇପାରୁନି। ଏବେ ବି ମୁଁ କିଚେନ୍କୁ ଆସିଲି। ଏଠି ଟିକେ ବାଇଗଣ ଟମାଟୋକୁ ଷ୍ଟିମରରେ ବସେଇଛି। କଫି ବସିଛୁ, ଜାଣିପାରୁଛୁ ତା ନାଁ କଫି ବୋଲି। ସିଏ ଖାଇନି, ଖାଇବ ଏବେ। ଆଉ ଏଠି ମୋ ସାବ ବସିଛି। ସାବ ଆଉ ତଳେ ବସୁନି, ସବୁବେଳେ ତା ତୋରି ପାଇଁ ସବୁ ସୋଫା ହେଇ ପଡ଼ିଥିଲା ସବୁବେଳେ ବସିବା ପାଇଁ। ହଁ, ଏବେ ତାକୁ ଖାଇବାକୁ ଦେଲାକୁ କ'ଣ ହେଉଛନ୍ତି ନା, ମାଡ଼ ଗୋଡ଼ କାଳେ ଲାଗିଯିବ ବୋଲି ମୁଁ ଡରିକି ଦେଇପାରୁନି। ହଁ, ଆଗେ କଫ ନା, କଫ ନା, କହିଦେ ମୋ ମାମା ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଶୁଣୁଛୁ କଥା? ଶୁଣୁଛୁ? ଖାଇବୁ, ଖାଇବୁ, ଟିକେ ରହ, ଟିକେ ରହୁଲୁ, ଟିକେ ରହୁଲୁ। କେମିତି ଅନଉଛି, ସବୁ ବୁଝୁଛି। ଓ ଲୋ ଓ ହଁ, ଏଇ ଦୁଇ ଜଣ ଖେଳୁଛ। ଓଇ କଫି, ସବୁ ସେ ସ୍କ୍ରିନ୍ଟାକୁ ପୁରା ଚିରି ଦିଅ। ହଁ, ତମକୁ ଖାଲି ମାଡ଼ ହବ। ସେ ସ୍କ୍ରିନ୍ଟା, ନୂଆ ସ୍କ୍ରିନ୍ଟାକୁ କ'ଣ କଲେନି ଟାଣି ସାରିକି। ଏଇ ଇଲୋ ମାଲୋ ମା, ଓ ହେଇଲୋ ବାବା, କେତେ ଗେଲୁ ଗେଲୁ ହଉଛ, ଗେଲୁ ଗେଲୁ ହଉଛ। ସାବ, ତୁ ବଡ଼ଟା ନା, ସେ ସ୍କ୍ରିନ୍ଟାକୁ ପୁରା ଚିରିଦେଲୁଣି। ଟିକେ ଟିକେ ହେଇକି ସବୁ ଚିରିଗଲାଣି ଫାଷ୍ଟରୁ। ଲୋ ବୋଉ ଲୋ, କ'ଣ ହଉଛନ୍ତି ବାବରେ ବାବା। ଏଇଟା ଭାରି ଦୁଷ୍ଟ ହେଇଯାଇଛି କଫିଟା। ବାବାରେ ବାବା, କେତେ ଏ କଫି। ଇଲୋ, ସାବ ବେକକୁ କାମୁଡ଼ି ଦଉଛି। ଇଲୋ ଇଲୋ ସାବ, ତା ମୁଣ୍ଡଟା ଏତେ ଜୋର ବାଡ଼େଇ ଦଉଛୁ ନା? ଜାଣିଛୁ ମାମା ମାରିବ। ଏ ଶୁଣୁନାହାନ୍ତି ମୋ କଥା। ତାକୁ ସେମିତି ଖେଳେଇବୁ ହେଲା, ତାକୁ ମାରିବୁନୁ ବାବା, ତାକୁ କାମିବୁନୁ। ସେଟା କୁନ ବେବି ନା, ତାର ମାମା ନାହିଁ ଲୋ, ତାର ମାମା ନାହିଁ ଲୋ। ହଁ ହୁଁ, ଧୀରେ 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 ବାବା ଲୋ, ଦେଖିକି କ'ଣ ହଉଛନ୍ତି। ତାଙ୍କର ଏଇଟା ଖେଳ, କେତେବେଳେ କାମୁଡ଼ା କାମୁଡ଼ି ହେଇଯାଉଛନ୍ତି ବେଳେବେଳେ। ସାବ, କାମିବୁନୁ, ତୁ ଯଦି କାମିବୁ ମାମା ମାରିବ ତତେ, ହେଲା? ବାରମ୍ବାର କହୁଛି, ସେଟା କୁନ ବେବିଟା। ସେ ସ୍କ୍ରିନ୍ଟାକୁ ପୁରା ଚିରିଦେଲେ ସରିଲା। କ'ଣ ସେ କରୁଛି? ଗୋଟେ ଛାଞ୍ଚୁଣିକି ସେ ପୁରା ପୁରା ଇଏ କରିଦେଲା, ବାହାର କରିଦେଲା ପୁରା ରୁଆ ରୁଆ କରି। ଏଇ ତା ମୁହଁ ଘୁରେଇ ହେଇଯାଉଛି। କି ଖେଳ! ଥକି ପଡ଼ିଲା, ଥକି ପଡ଼ିଲାଣି। ଏଇ କଫି, ସାପ ତ କାମିବୁନୁ, ବାରମ୍ବାର କହୁଛି। ମୋତେ ପୁରା ଡର ମାଡ଼ୁଛି କେତେବେଳେ ତ ହେଇ ତାକୁ ସ୍କ୍ରିନ୍ରେ ପୁରେଇକି ଘୁରେଇଲାଣି। ସେଟା ବି ବହୁତ ଦୁଷ୍ଟ ହେଇଛି, ଛୋଟିଆଟେ ସିନା ଭାରି ଦୁଷ୍ଟ। ଏଇ ତା ମୁହଁ ଘୁରେଇ ହେଇ ଅନିଶ୍ୱାସ ହେଇଯିବ। ହେ ଭଗବାନ, ଉଠି ପଡ଼ିଲା। ଚାଲ, ସେତିକି ଖେଳ, ଚାଲ ଶୋଇବ, ଚାଲ ଏବେ ଚାଲ। ନା, ତାଙ୍କ ମନ ଶାନ୍ତି ହେଇନି। ଏଇ ଏଇ ସାବ, ଯଦି କାମିବୁ ମାମା ତତେ ମାରିବ ଏଇ ବାଡ଼ିରେ, ଚିହ୍ନିଛୁ? ଏଇ ଆସ ଶୋଇବା। କଫି, ସାବ, କେତେ କହିଲୁ ଶୋଇବ, ଚାଲ ଆସ। ଲୋ ମା, କି ଖେଳ! ସ୍କ୍ରିନ୍ଟା ପୁରା ଖିନଭିନ କରିଦେଲେ ପୁରା। ତାକୁ ଟାଣି ଟାଣି, ତାକୁ ଟାଣେ, ତାକୁ ଟାଣି ଟାଣି ନେଇଯା, ତାକୁ ଟାଣି ଟାଣି। ସାବ, କାମିବୁନୁ ଫେର୍, ଜାଣିଛୁ ଏ ବାଟରେ ପିଟି ଦେଇଯିବି, ମୋତେ ଡର ମାଡ଼ୁଛି ଭାରି। କାମିବୁନୁ ହେଲା, ବାରମ୍ବାର କହୁଛି ସେ ବାଟକୁ। ସେ ଛୋଟଟା ନା, କୁନ ବେବିଟା ନା।
ସିଏ ବି କ'ଣ ହେଉଛି? ଏ କଫି, ଯା ସୁସୁ କରିଦେଇକି ଆସି, ଚାଲ ଶୋଇବ ଚାଲ। କଫି, ଏ କଫି, କୁଣି କୁଣି ଲୋ ଭଗବାନ, ମା ଲୋ ଭଗବାନ। ଏ ଏ ତା ମୁହଁଟାକୁ ପୁରେଇ ଦେଉଛି ତା ପାଟିରେ। ମୁଁ ଉଠେ ନ ଉଠିଲା ପର୍ଯ୍ୟନ୍ତ ସେ କିଛି ହେବନି। ପାଣି ପିଉଛି, ତାକୁ ଶୋଷ ପୁରା ଖେଳି ଖେଳିକି ଶୋଷ ହେଇଗଲାଣି। ହେଇ ହେଇ, ଗୋଟେ ଡଲଟାକୁ ନେଇକି ଚାଲିଗଲାଣି ସାପ। ହଁ, ସବୁ ଚିରି ଚାରି ପକା, ସବୁ ଚିରି ଚାରି ପକା। ତୁ ଗୋଟେ ବଡ଼ଟା, ତା ଡଲଟା ଦେ ସାପ। କଫିର ସେଇଟା ଡଲ୍ ଦେଇଦେ, ଦେ କଫି ଡଲ୍ ଦେଇଦେ। ଦେଖୁନୁ, ସବୁ ତ ଛିଡ଼ି ତା ସାପ ଦେ କହୁଛି। ସିଏ ମୋତେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଇଲୋ ମାଲୋ, ଯେତେବେଳେ ମୋ ଫୋନ୍ଟାକୁ ପକେଇଦେବେ, ଧସେଇ ଆସୁଛନ୍ତି ମୋ ପାଖକୁ। ସାପ ସେ ଚିରିଦେବ ସାଙ୍ଗେ ସାଙ୍ଗେ, ସେଟାକୁ ଭାଙ୍ଗି ନଷ୍ଟ କରିଦେବେ ସେଇଟାକୁ। ଆଉ କ'ଣ? ସାପ, ତୁ ତାକୁ ଦେଇଦେ। ତୁ ଗୋଟେ ବଡ଼ଟା ନା, ତୁ ବଡ଼ ଦାନ୍ତ ନା ତୋର। ମେଣ୍ଢୁକୁ ଦେଇଦେ, ମେଣ୍ଢୁ ଖେଳିବ ସେଇଟା, ମେଣ୍ଢୁର ଦେଇଦେ ନା। ମଝିରେ ଦି ଜଣ ଧରିଛନ୍ତି। ଭଗବାନ, ଏପଟୁ ଟାଣୁଛି, ସେପଟୁ ଟାଣୁଛି। ଏଇ ଏଇ ସାପ ୱିନ୍ କରିନେଲା। ୱାଓ, ଇଣ୍ଟରେଷ୍ଟିଂ ଥିଲା ପୁରା ଏଇଟା। ଏଥର କଫି ଜିତିଗଲା। ଏଇ ଏଥର ଫେର ସାପ। ଏଇ କ'ଣ କରିଦେଲେଣି ତା ଅବସ୍ଥା, ଏଇ ସବୁ ତୁଳା ବାହାର କରିସାରିଲେଣି। ମୋତେ ଏହା କାମ ସବୁ ଲଗେଇ ପକେଇକି ଆଉ କ'ଣ। କଫି, ତୁ ଏଥର ଜିତିଯା। ହଁ, କଫି ଜିତିଗଲା। ହଁ, ଗୁଡ୍ ବେଟା। ଏ ହେଇ ହେଇ ନଷ୍ଟ କରିଦେଲେ ମୋତେ। ଓଡ଼ିଆ ଏକ ସାପ, ଚାଲ ଶୋଇବୁ, ଚାଲ। ତୋ ବେଡ଼କୁ ଯା, ତୁ ତୋ ବେଡ଼କୁ ଯା। ନା, ସେ ଶୁଣିବାକୁ ଏହା ପ୍ରସ୍ତୁତ ନୁହନ୍ତି। ତାଙ୍କ ମୁଡ୍ ଟିକେ ଯେତେବେଳେ ଥକି ପଡ଼ିବେ, ସେଦିନ ଶୋଇବେ ଯେ ଆଁ ହେଇକି ପୁରା ଶୋଇପଡ଼ୁଛନ୍ତି ଦୁଇ ଜଣ ଯାକ। ୱାଓ, ଏ ଦେ ଦେ ମୋତେ। ଆଉ ଯେତେକ ତୁଳା ଅଛି ସବୁ ଘର ଦ୍ୱାର କରିବ ଫେରେ। ଦେଇଦେ ସାପ, ଏକ ଦେ, ଛାଡ଼ ଛାଡ଼ ଛାଡ଼। ଏ ଟୁବୁଟା ଶୋଇ ପଡ଼ିଛି, ୟାକୁ କ'ଣ ମୁଁ ତାକୁ ପୁରେଇ ପାରିବି? ହେ, ଫାଇନାଲି ଡଲ୍ର ଅବସ୍ଥା କ'ଣ କଲେ। ଏଇ ଘର ଦ୍ୱାର ସବୁ ତୁଳା। ମୋତେ ପୁରା କାମ ଲଗାଉଛନ୍ତି ଦୁଇଟା ଯାକ। ମାନେ ଯିଏ ଯାଉ ପୁରା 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 ଯେମିତି ତୁଳାଟାକୁ ବାହାର କରିବେ, ଆଉ ଟିକେ ଯେଉଁ ଅଛି, ପୁରା ଲାଗି ପଡ଼ୁଛନ୍ତି ଦୁଇ ଜଣ ଯାକ, ସବୁ ତୁଳା ହିଁ ବାହାର କରିଦେବେ। କ'ଣ କରିବେ?